ଆମର 3 ଦିନ ଭିତରେ କିମ୍ବା 4 ଦିନ ଭିତରେ ଆସିକି ଆମେ ଇନକ୍ୱାରି କରିକିରି ଆମର କ୍ଷତିପୂରଣ ଦେଲେ ଆମେ ସମସ୍ତ ଚାଷୀ ଉପକୃତ ହେବୁ। ଯଦି ସରକାର ଆମ କଥା ନ ଶୁଣନ୍ତି।
ସିଧା ସିଧା, ପୁରା ସିଧା। ହଁ, ପୁରା ରାସ୍ତା ସିଧା ଯାଆନ୍ତୁ।
ଜୟ ଜଗନ୍ନାଥ ବନ୍ଧୁଗଣ। କଥାରେ ଅଛି, ଓଡ଼ିଆ ଭାରି ବଢ଼ିଆ। ଓଡ଼ିଆମାନଙ୍କର ମେରୁଦଣ୍ଡ କହିଲେ ଚାଷ, ଆପଣମାନେ ଭଲ ଭାବରେ ଜାଣିଥିବେ। ଓଡ଼ିଶାର ଅର୍ଥନୀତି ବା ମେରୁଦଣ୍ଡ କହିଲେ କୃଷିକୁ ବୁଝାଇଥାଏ। ଆଉ ଏ ଯେଉଁ ସମୟ ଚାଲିଛି, ଡିସେମ୍ବର ଜାନୁଆରୀ ମାସ, ଓଡ଼ିଶାର ଧାନ ଅମଳ ଚାଷ। କିନ୍ତୁ ଯେଉଁ ଲଗାଣ ବର୍ଷା ଚାଷୀଙ୍କର ମେରୁଦଣ୍ଡକୁ ଆଜି ଭାଙ୍ଗି ଯାଇଛି। ଦୁଃଖର ସହିତ କହିବାକୁ ପଡ଼ୁଛି, ଏଇ ଯେଉଁ ଜିନିଷ, ଏଇ ଯେଉଁ ସୁନାର କ୍ଷେତକୁ ଦେଖି ଚାଷୀ ଟିକେ ହସିଥାଏ ଆମର। ଆମେ ସମସ୍ତେ ଚାଷୀ ପୁଅ। ଏ ଲଗାଣ ବର୍ଷାରେ ଏସବୁ ଆଜି ଗଜା ବା ମରୁଡ଼ି ପାଲଟି ଯାଇଛି। ସରକାରଙ୍କ ତରଫରୁ ଆମର ରେଭିନ୍ୟୁ ଇନ୍ସପେକ୍ଟର RI ଅଛନ୍ତି, ଜିଲ୍ଲାପାଳ ଅଛନ୍ତି, ତହସିଲଦାର ଅଛନ୍ତି। ଦୁଃଖର ବିଷୟ, ସେମାନେ ଏପର୍ଯ୍ୟନ୍ତ କେହି ବି ଟିକେ ଆସିଲେ ନାହିଁ ଯେ ଚାଷୀମାନଙ୍କର ଅବସ୍ଥା କ'ଣ ହେଇଛି ଇନକ୍ୱାରି କରିବା ପାଇଁ, କେତେ କାହାର ଫସଲ ନଷ୍ଟ ହୋଇଯାଇଛି। ଯାହାର ପରିଣାମ ସ୍ୱରୂପ ଆମର ଖମଳ ଗ୍ରାମ ପଞ୍ଚାୟତର ଶହ ଶହ ଚାଷୀ ଆଜି ଏକତ୍ରିତ ହୋଇ ଏନ୍ଏଚ୍ର ଅବରୋଧ କରିଥିଲେ ସୋଲାର ମଠ ପାଖରେ। କିନ୍ତୁ ତାହା ସାମାନ୍ୟ ଇଲିଗାଲ ଥିଲା। ଚାଷୀମାନେ କ୍ରୋଧରେ ରାସ୍ତା ରୋକ କରିଥିଲେ, କାରଣ ସେମାନଙ୍କର ଭାତ ହାଣ୍ଡିକୁ ଆଜି ଲାତ ମରାଯାଇଛି। ବର୍ଷା ସେମାନଙ୍କର ଅର୍ଥନୀତିକୁ ଭାଙ୍ଗି ଦେଇଛି, ଯେଉଁଥିପାଇଁ ସେମାନେ ଇଲିଗାଲ ତରିକାରେ ହଉ ପଛେ ରାସ୍ତା ରୋକ କରିଥିଲେ ଯେ ସରକାରଙ୍କ ପାଖରେ ତାଙ୍କ ଗୁହାରି କେଉଁଭଳି ଭାବେ ପହଞ୍ଚିବ। ତାପରେ ପୁଣି ବୁଝାସୁଝା ହେଇଥିଲା, ପୋଲିସ ମଧ୍ୟ ଆସିଥିଲେ ଯେ ଏଇଟା ହେଉଛି ନ୍ୟାସନାଲ୍ ହାଇୱେ, ଆପଣଙ୍କୁ ଲିଗାଲ ନୋଟିସ୍ ଦେଇକି ତାପରେ ଅବରୋଧ କରିବାକୁ ପଡ଼ିବ, ଯେମିତି ଜନସାଧାରଣ କେହି ହଇରାଣ ନ ହୁଅନ୍ତି। ଯାହା ହଉ, ଆମର କୃଷକ ଭାଇମାନେ ବୁଝିକିରି ରାସ୍ତାର ଘଟେଇ କଲେକ୍ଟରଙ୍କୁ ଲିଖିତ ଆକାରରେ ଜଣେଇଥିଲେ। ଦାବିପତ୍ର ଗାଁର ସମସ୍ତ ଚାଷୀମାନେ ସିଗ୍ନେଚର କରି ପଠାଇଥିଲେ ଏବଂ 5 ଦିନ ଭିତରେ ସେମାନେ ଇନକ୍ୱାରି ପଠାଇବେ ବୋଲି କହିଛନ୍ତି। କିନ୍ତୁ ଦୁଃଖର ବିଷୟ ଦେଖନ୍ତୁ, ଆମେମାନେ ସମସ୍ତେ ଚାଷୀ କୂଳ, ଚାଳ ଛପର ଘର, ପ୍ରତିବର୍ଷ ଘର ଛପର ପାଇଁ ଛଣର ଆବଶ୍ୟକ ପଡ଼ିଥାଏ। ଗୋରୁ ଗାଈ ପାଳନ କରିଥାଉ, ସେମାନଙ୍କ ପାଇଁ ନଡ଼ାର ଆବଶ୍ୟକ ପଡ଼ିଥାଏ। ଆଉ ଇଏ ହେଉଛି ତାର ଅବସ୍ଥା, ଯାହାଫଳରେ ଆଜି ପର୍ଯ୍ୟନ୍ତ ଆସିପାରି ନାହାନ୍ତି ସରକାର। ଆମେ ବିଲରୁ ପାଣିରୁ ଛାଣିକିରି ଆଣି ରାସ୍ତାରେ ଖେଳେଇ ଦେଖିପାରୁଥିବେ, ନା ଆଉ ଛଣ ହେଇପାରୁଛି, ନା ଆଉ ସେ ଧାନ ଅଛି। କେଉଁଠି ଗଜା ହେଇଗଲାଣି ତ କେଉଁଠି ସମ୍ପୂର୍ଣ୍ଣ ରୂପରେ ଗଛ ନଷ୍ଟ ହେଇଗଲାଣି, ଢଳେଇରେ ଖେଳାଯାଉଛି। ଏ ବର୍ଷ ବହୁତ ହଇରାଣ ତ ହେବେ କୃଷକ ଭାଇମାନେ। କିଛି ଚାଷୀମାନେ ଏସବୁ ଜିନିଷକୁ ଦେଖି ଆତ୍ମହତ୍ୟା ଭଳି ଚରମ ପନ୍ଥାକୁ ଆପଣେଇ ନେଇଛନ୍ତି। ଏଇଠି ଆମର ହିଁ ପଞ୍ଚାୟତର କୋଶିଦା ଗ୍ରାମର ଜଣେ ଚାଷୀ ଦୟାନିଧି ଜେନା ନା ତାଙ୍କ ସମଥିଙ୍ଗ, ମୋର ତ ଭଲସେ ମନେ ନାହିଁ, କିନ୍ତୁ ସେ ମଧ୍ୟ ଘାସମରା ବିଷାକ୍ତ ବିଷପାନ କରି କଟକ ବଡ଼ ମେଡ଼ିକାଲରେ ଆଡ଼ମିଟ୍ ହୋଇଥିଲେ। ତାପରେ ତାଙ୍କର ଦିନକ ପରେ ହିଁ ମୃତ୍ୟୁ ହୋଇଯାଇଥିଲା। ଯାହା କାଲିକି ବୋଧେ ମୁଁ ଶୁଣିବାକୁ ପାଇଲି ଯେ ଆମର ମାନ୍ୟବର ବିଧାୟକ ତାଙ୍କ ଘରକୁ ଆସିଥିଲେ। କ'ଣ ଆର୍ଥିକ ସହାୟତା ପ୍ରଦାନ କଲେ କି କ'ଣ ନାହିଁ, ସେଇଟା ତ ଆମେ ଜାଣିନୁ। କିନ୍ତୁ ଏତିକି ରିକ୍ୱେଷ୍ଟ ଯେ ଚାଷୀମାନଙ୍କ ପାଖକୁ ସରକାର ନିଜେ ଆସିବା ଦରକାର। ଚାଷୀମାନେ କାହା ପାଖକୁ ଯିବେ? କ'ଣ ପାଇଁ ସରକାରଙ୍କ ପାଖକୁ ଯିବେ? ଦେଖାଯାଉ, ଆମର ଯେଉଁ ଦିଆଯାଇଛି ଆବେଦନ ପତ୍ର, ଜିଲ୍ଲାପାଳ ତାକୁ କେଉଁଭଳି ଭାବେ ଗ୍ରହଣ କରୁଛନ୍ତି, କେବେ ଇନକ୍ୱାରି ଆସୁଛନ୍ତି ଆଉ ଚାଷୀମାନଙ୍କୁ କ'ଣ କ୍ଷତିପୂରଣ ମିଳୁଛି। ତ ସେଇ ଆଶାରେ ଆମେ ରହିଛୁ। ବହୁତ ଚାଷୀ ଏବେ ବି ମଧ୍ୟ ବିଲରେ ପଡ଼ି ରହିଛନ୍ତି, ଟେକିକିରି ଧାନକୁ ଇଏ କରିକିରି ଆଣୁଛନ୍ତି ଛାଣିକିରି, କାରଣ ଯାହା ତ ନଷ୍ଟ ହେବା ହେଇଯାଇଛି। ଚାଷୀ କେବେ ଘରେ ବସିପାରିବନି। କଥାରେ ଅଛି, ଚାଷ ତର ତର ବଣିଜ ମଠ। ଏହି ଆନ୍ଦୋଳନର ଖବର ପାଇ, ଚାଷୀ ଆନ୍ଦୋଳନ ଖବର ପାଇ ଅନେକ ଗଣମାଧ୍ୟମ ମଧ୍ୟ ସେଠାରେ ପହଞ୍ଚିଥିଲେ, ଚାଷୀମାନଙ୍କର ବାଇଟ୍ ନେଇଥିଲେ। ତେଣୁ ସିଏ ଆସିବେ ବୋଲି କ'ଣ ଆମେ ଆଉ ଚାଷକୁ ଜମିକି ଛାଡ଼ି ଦେଇ ଯେତିକି ଯାହା ତ ଅମଳ କରିବା କଥା କରିବୁ। ରହୁଛି। ଆଶା କରୁଛି ଯେଉଁମାନେ ଚାଷୀ ଭାଇମାନେ ହେଇଥିବେ, ସେମାନେ ତ ବହୁତ ଦୁଃଖରେ ଥିବେ। ସମସ୍ତଙ୍କୁ ଭଗବାନ ଆଉ ଏଭଳି କେବେ ଦଣ୍ଡ ନ ଦିଅନ୍ତୁ, ସେମାନେ ସେମାନଙ୍କର ଫସଲ ଅମଳ କରନ୍ତୁ। ଜୟ ଜଗନ୍ନାଥ। ଆମ ଚ୍ୟାନେଲକୁ ଏମିତି ବହୁଳ ମାତ୍ରାରେ ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲୁନାହାନ୍ତି। ସରି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ସୋଲାର ବଏଜ୍କୁ ସହିତ ଏମିତି ଯୋଡ଼ି ହୋଇ ରୁହନ୍ତୁ। ପ୍ରତ୍ୟେକ ମୁହୂର୍ତ୍ତରେ ଆମକୁ ଯେମିତି ଭଲ ପାଇବା ଦେଇଛନ୍ତି, ଦେଇ ଚାଲନ୍ତୁ। ପୁଣି ଥରେ କହିବି, ଆପଣମାନେ ଆମ ଚ୍ୟାନେଲକୁ ଆଉ ଥରେ ଲାଇକ୍, ସେୟାର ଆଣ୍ଡ ବହୁଳ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଯାହାଫଳରେ କି ଆମମାନଙ୍କର ଏମିତି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ ଗ୍ରାମାଞ୍ଚଳର। ଜୟ ଜଗନ୍ନାଥ।
ସିଧା ସିଧା, ପୁରା ସିଧା। ହଁ, ପୁରା ରାସ୍ତା ସିଧା ଯାଆନ୍ତୁ, ରାଇଟ୍ ସାଇଡ଼୍ ବଙ୍କେଇଯିବେ, ମେନ୍ ରୋଡ଼ ବାହାରିଯିବେ।
ଏଇଠୁ ଦେଖିପାରୁଥିବେ, ଗାଡ଼ି ପୁରା ଲାଇନ୍ ହେଇ ପୁରା ସେ ପର୍ଯ୍ୟନ୍ତ ପୁରା ଲାଗିଛି। ମୁଁ ଆପଣଙ୍କୁ ଜୁମ୍ କରି ଦେଖାଉଛି।
ଦେଖିଲ, ଗୋଟେ ବାଇକ୍ ସ୍କୁଟି ବାଲା ତାକୁ କଣ କଲା, ରଙ୍ଗିଲା କୁଆଡ଼େ ଗଲା? ପୁରା ତା ଜ୍ୟାକେଟ୍ ପୁରା କାଦୁଅ କରିଦେଲା।
ଗ୍ରୀନ୍ ରଙ୍ଗ, ଗ୍ରୀନ୍।
ଡିଜେଲ ସେ ମଠେ ଦେଇକି ଆଇଲି। ଆଉ ପେଟ୍ରୋଲ? ଦେଖିକି ମୁଁ
ବସ ବସ, ପାର୍ଲର ବସ। ସବୁ ଠିଆ ହେଇଛ, କଣ ବସୁନା, ସ୍ଲୋଗାନ ଦଉନା।
ଧାନ ପୁରା ହେଲେ ନେଇ ଆସ, ନଷ୍ଟ ହେଇଯିବ।
ଚାଷୀ, ମୋର ସୀମିତ ଜମି, ମୁଁ ଗୋଟେ ନାମମାତ୍ର ଚାଷୀ। ତାପରେ ମଧ୍ୟ ମୁଁ କିଛି ଜମି ମଧ୍ୟ ଭାଗ ଆଣିକି କରିଥିଲି। ସୋସାଇଟିରୁ ମଧ୍ୟ ଲୋନ୍ ଆଣିଛି, ବ୍ୟାଙ୍କରେ ମଧ୍ୟ ସୁନା ଲୋନ୍ ଆଣିଥିଲି ଚାଷ କରିବା ପାଇଁ। ଯେଉଁ ବର୍ଷା ହେଲା, ସେଥିରେ ସମସ୍ତ ଧାନ ମୋର ବର୍ବାଦ ମଧ୍ୟ ହୋଇଯାଇଛି, ଆଉ ଖର୍ଚ୍ଚ କରିପାରୁନାହିଁ।
ଆମ ଟୋଟାଲି ଆମେ କହୁଛୁ, ମାନେ ଆମ ପଞ୍ଚାୟତର ସାରା ଲୋକ କାମ କରୁଛୁ। ମୋର ଏକାଠିଆ ନାହିଁ, ମୁଁ ଏକୁଟିଆ ବିଲ କାଟିଥିଲି କି ସମସ୍ତେ ମଧ୍ୟ କାଟିଛନ୍ତି ମୋ ସାଙ୍ଗରେ।
କ'ଣ ଦାବି?
ସମସ୍ତ ପାଣି ବର୍ତ୍ତମାନ ଆମ ବିଲରେ ଭାସୁଛି। ତେଣୁ ଆମେ ସରକାର ନିକଟରେ ଅନୁରୋଧ କରୁଛୁ ଯେ ଆମର 3 ଦିନ ଭିତରେ କିମ୍ବା 4 ଦିନ ଭିତରେ ଆସିକି ଆମେ ଇନକ୍ୱାରି କରିକିରି ଆମର କ୍ଷତିପୂରଣ ଦେଲେ ଆମେ ସମସ୍ତ ଚାଷୀ ଉପକୃତ ହେବୁ। ଯଦି ଏହା ସରକାର ଆମ କଥା ନ ଶୁଣନ୍ତି, ତାହେଲେ ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ। ଏହା ପୂର୍ବରୁ ଆମେ।